ସାରା ବିଶ୍ୱରୁ ଛୁଟୁଛି ବିରାଟଙ୍କୁ ଶୁଭକାମନାର ସୁଅ। 34 ବର୍ଷରେ ପାଦ ଥାପିଲେ ରନ୍ ମେସିନ୍ ବିରାଟ କୋହଲି। 1988 ମସିହା ନଭେମ୍ବର 5 ତାରିଖ ଭାରତର ରାଜଧାନୀ ଦିଲ୍ଲୀରେ ଜନ୍ମ ହୋଇଥିଲେ କ୍ରିକେଟର ରାଜା। ପ୍ରେମ କୋହଲି ଏବଂ ସରୋଜ କୋହଲିଙ୍କ କୋଳରେ ଜନ୍ମ ନେଇଥିଲେ ଇଣ୍ଡିଆନ୍ କ୍ରିକେଟର ଟିମ୍ର ଭବିଷ୍ୟତ। ଗେହ୍ଲାରେ ପରିବାର ଲୋକେ ନାଁ ଦେଇଥିଲେ ବିରାଟ, ବିରାଟ କୋହଲି, ଯିଏ ଆଜି ବିଶ୍ୱ କ୍ରିକେଟ ଇତିହାସରେ ପାଲଟି ଯାଇଛନ୍ତି କିଙ୍ଗ କୋହଲି। ବାପା ମାଙ୍କର ଗୋଟିଏ ନାଁରୁ ଆଜି ବିଶ୍ୱ କ୍ରିକେଟ ଦେଇଛି ଅନେକ ନାଁ। କେବେ ବିରାଟ ତ କେବେ କିଙ୍ଗ, କେବେ ରନ୍ ମେସିନ୍ ତ ଆଉ ପୁଣି କେବେ ଚେଜ୍ ମାଷ୍ଟର ଭାବରେ ସାରା ବିଶ୍ୱରେ ଆଜି ସେ ପରିଚିତ। ଭାରତୀୟ କ୍ରିକେଟର ବ୍ୟାଟିଂ ଫର୍ମାଟ ଏବଂ ଷ୍ଟାଇଲକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି ଦଳର ପୂର୍ବତନ ଅଧିନାୟକ। ବିରାଟଙ୍କ ଉପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଆଣିଦିଏ ଭରପୁର ଆତ୍ମବିଶ୍ୱାସ। ଆଜି ଏହି ଷ୍ଟାଇଲିଶ କ୍ରିକେଟର ତଥା ଟିମ୍ ଇଣ୍ଡିଆର ଷ୍ଟାର ନିଜର 34 ବର୍ଷ ବୟସରେ ପାଦ ଥାପିଛନ୍ତି। କ୍ରିକେଟ ଜଗତର ନିଜ ଆକ୍ରାମକ ବ୍ୟାଟିଂ ପାଇଁ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ। ଏଥିପାଇଁ କ୍ରିକେଟର ସବୁ ଫର୍ମାଟରେ କୋହଲିଙ୍କ ଦବଦବା ବଜାୟ ରହିଛି। ଚଳିତ ଟି-20 ବିଶ୍ୱକପରେ ଖୁବ୍ ଗର୍ଜନ କରିଛି ବିରାଟଙ୍କ ବ୍ୟାଟ୍। ଚାରୋଟି ମ୍ୟାଚରୁ ତିନୋଟି ମ୍ୟାଚରେ ଦମଦାର ଅର୍ଦ୍ଧଶତକ ହାସଲ କରିଛନ୍ତି ରନ୍ ମେସିନ୍। ସେଥିପାଇଁ ତାଙ୍କୁ ICC Player of the Month ପାଇଁ ଚାମ୍ପିୟନ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଜିତାଇବାରେ ନାୟକ ହେଉଛନ୍ତି ବିରାଟ କୋହଲି। ମଇଦାନକୁ ଓହ୍ଲାଇଲା ମାତ୍ରେ ପଡ଼ିଆରେ ଚତୁର୍ଦିଗରେ ରନ୍ କରିବାର କ୍ଷମତା ରଖିଛନ୍ତି କୋହଲି। ତେଣୁ ଅଧିକାଂଶ ବୋଲରଙ୍କ ମନରେ ତାଙ୍କ ବ୍ୟାଟିଂ ଷ୍ଟାଇଲକୁ ନେଇ ଭୟ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବିରାଟ ସମସ୍ତ ଫର୍ମାଟରେ ଭାରତୀୟ ଦଳର ନେତୃତ୍ୱ ନେଇସାରିଛନ୍ତି। 2014ରେ ଟେଷ୍ଟ ଏବଂ 2017ରେ ସୀମିତ ଓଭରର ଅଧିନାୟକ ପଦ ପାଇଥିଲେ ବିରାଟ। ତାଙ୍କ ନେତୃତ୍ୱରେ ଦଳ କୌଣସି ଆଇସିସି ଟ୍ରଫି ହାସଲ କରିପାରିନାହିଁ। କିନ୍ତୁ ବିରାଟ କୋହଲି ନେତୃତ୍ୱ ବଳରେ ଟେଷ୍ଟର ନମ୍ବର ୱାନ୍ ଟିମ୍ର ଆଖ୍ୟା ପାଇସାରିଛି। କୋହଲିଙ୍କ ନେତୃତ୍ୱରେ ବିଶ୍ୱ ଚାମ୍ପିଅନ୍ସର ଫାଇନାଲରେ ମଧ୍ୟ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଭଳି ଟିମ୍କୁ ସେମାନଙ୍କ ନିଜ ମାଟିରେ ହରାଇଛି ବିରାଟ ବାହିନୀ। ତେବେ ଆଜି ଏହି ସୁପରଷ୍ଟାର କ୍ରିକେଟରଙ୍କ 74ତମ ଜନ୍ମ ବାର୍ଷିକରେ ସାରା କ୍ରିକେଟ ଜଗତ ସହିତ ସାରା ବିଶ୍ୱ ଅଭିନନ୍ଦନ ଜଣାଇଛି ଏବଂ ଆମ ଚ୍ୟାନେଲ ତରଫରୁ ମଧ୍ୟ ବିରାଟ କୋହଲିଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ବି ଯଦି ବିରାଟ କୋହଲିଙ୍କ ବଡ଼ ଫ୍ୟାନ୍, ନିହାତି ଆପଣ ମଧ୍ୟ କମେଣ୍ଟ ବକ୍ସରେ ବିରାଟକୁ ୱିଶ୍ ମଧ୍ୟ କରିପାରିବେ।